ବିଜେଡିରୁ ଅଣନିଶ୍ୱାସୀ ହୋଇଥିବା ଅନେକ ପୁରୁଖା ନେତା ବିଜେପିରେ ଏଣ୍ଟ୍ରି ମାରିବାକୁ ବସିଛନ୍ତି। ଏମାନଙ୍କ ମଧ୍ୟରେ ଅନେକ ଜନମତକୁ ପ୍ରଭାବିତ କରିବା ଭଳି ଦମ ରଖିଛନ୍ତି। ବିଜେପି ସହ ଯୋଗାଯୋଗ ବି ଚାଲିଛି, ସେମାନଙ୍କୁ ପ୍ରତିଶ୍ରୁତି ବି ମିଳିଛି, ହେଲେ ମିଳୁନି ଏଣ୍ଟ୍ରି। ତାରିଖ ପରେ ତାରିଖ କୁହାଯାଉଛି, କିନ୍ତୁ ହେଭିୱେଟଙ୍କ ପାଇଁ ପାଗଯୋଗ ଠିକ୍ ହେଉନାହିଁ। ଉପକୂଳ ହେଉ କି ପଶ୍ଚିମ ବା ଦକ୍ଷିଣ ଓଡ଼ିଶାରେ ବିଜେପି ମୁହାଁ ଅନେକ ନେତା ଅପେକ୍ଷା କରିଛନ୍ତି, ହେଲେ ଦୁଆର ଖୋଲୁନି ପଦ୍ମ ଶିବିର। ଏହା ନୁହେଁ ଯେ ବିଜେପିରେ ଅଧିକ ଯୋଗ୍ୟ ଅଛନ୍ତି, ମାତ୍ର ବିଜେପିର କେହି ନିଷ୍ପତ୍ତି ନେବା ଭଳି ସାହସ ରଖୁନାହାନ୍ତି। ଯିଏ ନିଷ୍ପତ୍ତି ନେବେ, ସେମାନେ ତ ବିଜେଡି ହାତରେ କାଳେ ବନ୍ଧା ପଡ଼ିଛନ୍ତି। ଫଳରେ ଅନେକ ନେତା ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତାଙ୍କ ସହ ତାଙ୍କର ହଜାର ହଜାର ସମର୍ଥକ ବି ଚିନ୍ତାରେ ଅଛନ୍ତି। ପ୍ରଥମେ ଆରମ୍ଭ କରିବା ବିଜେଡିରୁ ବିଦା ହୋଇଥିବା ସ୍ୱାଧୀନ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କଥା। ପ୍ରଦୀପଙ୍କର ଗଞ୍ଜାମ ଜିଲ୍ଲାରେ କେତେ ପତିଆରା, ତାହା କେବଳ ବିଜେପି ନୁହେଁ, ବିଜେଡି ବି ଜାଣିଛି। ଯେତେ ଉଦ୍ୟମ କଲେ ବି ତାଙ୍କୁ ଗଞ୍ଜାମରେ ମାତ୍ ଦେବା ସହଜ ନୁହେଁ। ସେ ଯେଉଁ ଆଡ଼କୁ ଢଳିବେ, ତାଙ୍କ ପଛରେ ଅନେକ ସମର୍ଥନ ବୁଲିଯିବ। ଗଞ୍ଜାମରେ ଶହ ଶହ ନେତା ଓ କର୍ମୀଙ୍କୁ ସେ ତିଆରି କରିଥିବା ବିଜେଡି ବାଲାଏ ବି ମାନୁଛନ୍ତି। ଗଞ୍ଜାମର ଜଣେ ହେଲେ ବି ବିଜେଡିର ନେତା ଏତେ କାଢୁଆ ନୁହନ୍ତି ଯେ ପ୍ରଦୀପକୁ ଟକ୍କର ଦେଇପାରିବ ବୋଲି ବିଜେଡି ସମର୍ଥକମାନେ କୁହନ୍ତି। ବିଜେପିକୁ ଯିବା ପାଇଁ ସେ ଅପେକ୍ଷା କରିଛନ୍ତି, ମାତ୍ର ତାଙ୍କୁ ଏପର୍ଯ୍ୟନ୍ତ ଏଣ୍ଟ୍ରି ମିଳୁନି। ପ୍ରଦୀପ ବିଜେପିକୁ ପଶିଗଲେ ବିଜେଡିର ବି ସ୍ଥିତି କାଳେ ଖରାପ ହୋଇଯିବ। ସେହିପରି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବି ଏଣ୍ଟ୍ରି ମିଳୁନି। ସେ ବିଜେପିକୁ ମିଶିଲେ ବିଜେଡି ଖୋର୍ଦ୍ଧା ଜିଲ୍ଲାରେ ପ୍ରଭାବିତ ହେବ, ତେଣୁ ତାଙ୍କୁ ବାଟ ବି ରୋକି ଦିଆଯାଇଛି। ବାଲେଶ୍ୱରର ଜଣେ ନେତା ହେଉଛନ୍ତି ରବୀନ୍ଦ୍ର ଜେନା। ସେ କାଳେ ବିଜେଡିରୁ ଖପା, ବିଜେପି ଯିବାକୁ ଗୋଡ଼ ଟେକିଥିବା କୁହାଯାଉଛି। ସେ ଗଲେ ଫଳ ଓଲଟିଯିବ, ହେଲେ ତାଙ୍କୁ ବି କାଳେ ସେମିତି ଇଙ୍ଗିତ ମିଳୁନାହିଁ। ପୁରୀ ଜିଲ୍ଲାରୁ ବ୍ରହ୍ମଗିରି ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ବିଜେପି ଯିବାକୁ ଅପେକ୍ଷା କରି କରି ନିରାଶ ହେଲେ। ତାଙ୍କୁ ଇଙ୍ଗିତ ମିଳିଲା ନାହିଁ। ସେ ବିଜେପିକୁ ଯାଇଥିଲେ ପୁରୀ ଜିଲ୍ଲାର ଚାରୋଟି ଆସନ ବିଜେଡି ଖାତାରୁ କଟିଥାନ୍ତା। ବିଜେପି ସିଗ୍ନାଲ ନ ଦେବାରୁ ସେ ଏବେ ବିଜେଡିରେ ସଂଘର୍ଷ କରୁଛନ୍ତି। ବ୍ରହ୍ମଗିରିରେ ଜଟିଳ ସ୍ଥିତିରେ ପଡ଼ି ଅସ୍ତିତ୍ୱ ରଖିବାକୁ ଲାଗିଛନ୍ତି। ରାଜ୍ୟର ସବୁ ସ୍ଥାନରେ ବିଜେଡି ଛାଡ଼ି ବିଜେପିକୁ ଡେଇଁବା ପାଇଁ ପୁରୁଖାମାନେ ଅପେକ୍ଷା କରିଛନ୍ତି। ଅନେକ ନେତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ମିଶିବାକୁ କାଳେ କୁହାଯାଇଛି। ମୋଦିଙ୍କ ଫେବୃଆରୀ 3 ତାରିଖ ସମ୍ବଲପୁର ଗସ୍ତ କାଳରେ ମିଶ୍ରଣ ନ ହେଲେ ଭୁବନେଶ୍ୱର 10 ତାରିଖ କାର୍ଯ୍ୟକ୍ରମରେ ମିଶିବେ ବୋଲି କୁହାଯାଉଛି। ଯଦି ଏଇ 2 ତାରିଖ ଫେଲ୍ ମାରିଲା, ତେବେ ବିଜେଡି ଅସନ୍ତୁଷ୍ଟଙ୍କ ବିଜେପି ଏଣ୍ଟ୍ରି ସୁଯୋଗ ପ୍ରାୟ ବନ୍ଦ ହୋଇଯିବ, ଯାହାଦ୍ୱାରା ବିଜେପି ଏକ ସହଜ ସ୍ଥିତିକୁ ନିଜ ହାତରେ ବନ୍ଦ କରିଦେବ ବୋଲି କୁହାଯାଉଛି। ଦେଖାଯାଉ ବିଜେପିର ଅତି ବିଜ୍ଞମାନେ କି ପଦକ୍ଷେପ ନେଉଛନ୍ତି। ଗଞ୍ଜାମର ଦୀପକ କୁମାରଙ୍କ ସହ ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କୁଇଭର।